ନିର୍ବାଚନ ଫଳାଫଳକୁ ଅପେକ୍ଷା। ସବୁ ଦଳର ପ୍ରାର୍ଥୀଙ୍କ ସମେତ ସମର୍ଥକ ଓ ଭୋଟରମାନେ ନିଜ ନିଜର ଅଙ୍କ କଷିବାରେ ଲାଗିଛନ୍ତି। ସେହିପରି ଫଳାଫଳକୁ ନେଇ ଭୋଟର ବି ବେଶ୍ ଉତ୍ସାହିତ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ କିଏ ପିନ୍ଧିବ ବିଜୟ ମୁକୁଟ? ପାରାଦୀପ ନୂଆବଜାର ବସ୍ତି ଅଞ୍ଚଳବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ଇଭିଏମ୍ରେ ସିଲ୍ ହୋଇସାରିଛି ପ୍ରାର୍ଥୀମାନଙ୍କର ଭାଗ୍ୟ। ଆସନ୍ତା ମେ 23 ତାରିଖ ଦିନ ଜଣାପଡ଼ିବ ଜନତା ଜନାର୍ଦ୍ଦନ କେଉଁ ଭାବରେ ପ୍ରାର୍ଥୀ ଚୟନ କରିଛନ୍ତି, ତାହାକୁ ନେଇ ବର୍ତ୍ତମାନ ଏବେ ଚର୍ଚ୍ଚା ଜୋର ଧରିଛି। ଆମେ ଅଛୁ ପାରାଦୀପର ନୂଆ ବଜାର ଅଞ୍ଚଳରେ। ଆସନ୍ତୁ ସିଧାସଳଖ ଆମ ସହିତ କିଛି ସ୍ଥାନୀୟ ଭୋଟର ଅଛନ୍ତି ଏବଂ କିଛି ସ୍ଥାନୀୟ ଜନସାଧାରଣ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ପ୍ରାର୍ଥୀ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ପ୍ରତିଶ୍ରୁତିକୁ ସେମାନେ କେତେ ମାତ୍ରାରେ ଗ୍ରହଣ କରିଛନ୍ତି ଏବଂ କେଉଁଭଳି ଭାବରେ ସେ ପ୍ରାର୍ଥୀ ଚୟନ କରିଛନ୍ତି। କ'ଣ କହିବେ ଆଜ୍ଞା? ପ୍ରାର୍ଥୀମାନେ ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି, ଏଥର ଆପଣ କେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରିଛନ୍ତି ଯାହାକି ସେମାନଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇ ରହିଛି?
ଏକ ଯୁବ ମାନସର ପ୍ରତୀକକୁ ଏଠାରେ ପ୍ରାର୍ଥୀ ଚୟନ କରିଛୁ। ଏ ଅଞ୍ଚଳର ଯିଏ ବିକାଶ କରିପାରିବ, ଯୁବ ଛାତ୍ରମାନଙ୍କୁ ବିକାଶ କରିପାରିବ, ଏ ଅଞ୍ଚଳର ବିକାଶ କରିବା ସହିତ ସାରା ଓଡ଼ିଶାକୁ ଏକ ଦିଗ୍ଦର୍ଶନ ଦେବ, ସେଇଭଳି ପ୍ରାର୍ଥୀକୁ ଆମେ ଚୟନ କରୁଛୁ। ଏ ଅଞ୍ଚଳ ବିଜୁବାବୁଙ୍କର ଅଞ୍ଚଳ। ଏ ଅଞ୍ଚଳରେ ବିଗତ ଦିନରୁ ବିଜୁ ଜନତା ଦଳର କବ୍ଜାରେ ରହିଆସିଛି ଏବଂ ଲୋକମାନେ ବିଜୁ ଜନତା ଦଳକୁ ଏଠି ଆଶୀର୍ବାଦ ପ୍ରଦାନ କରିଛନ୍ତି। ନବୀନ ପଟ୍ଟନାୟକକୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଏ ଅଞ୍ଚଳରେ ସମ୍ବିତ ରାଉତରାୟ ଯିଏକି ଯୁବ କ୍ୟାଣ୍ଡିଡେଟ୍ ହୋଇଥିଲେ, ସିଏ ଏଠାରୁ ବହୁମତ ପାଇବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏବଂ 23 ତାରିଖ ଏତିକି ବେଳକୁ ବିଜୁ ଜନତା ଦଳ ସପକ୍ଷରେ ମତ ଯାଇଥିବ, ଏହାର ଦ୍ୱିମତ କୌଣସି ନାହିଁ।
ଯାହା ତାଙ୍କର କହିବା କଥା ଯେ କି ସେମାନେ ସମ୍ପୂର୍ଣ୍ଣ ରୂପରେ ଆଶା ରଖିଛନ୍ତି, ବିଜେଡ଼ି ଉପରେ ଆଶା ରଖିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ବି ଅଛନ୍ତି, ସ୍ଥାନୀୟ ଜନସାଧାରଣ ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା। ତେବେ ଏଠାରେ ଯାହା ଦେଖାଯାଇଥିଲା, ଏଠା ତ୍ରିମୁଖୀ ଲଢ଼େଇ ହୋଇଥିଲା। ବିଜେପି, ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ବାପି ସର୍କଲ କେବଳ ପୁରୁଣା ପ୍ରାର୍ଥୀ ଥିବାବେଳେ ଏପଟେ ବିଜେଡ଼ି ଏବଂ ବିଜେପି ପକ୍ଷରୁ ଦୁଇ ଜଣ ନୂଆ ମୁହଁ ଦିଆଯାଇଥିଲା। କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀମାନଙ୍କର ଭାଗ୍ୟ। ଆପଣଙ୍କୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ପ୍ରାର୍ଥୀମାନେ ଦେଇଥିଲେ, ତେବେ କେତେ ମାତ୍ରାରେ ଆପଣ ଗ୍ରହଣ କରିଛନ୍ତି ଏବଂ ଆଶା ରଖିଛନ୍ତି? କେଉଁଭଳି ଭାବରେ ପ୍ରାର୍ଥୀ ଏଥର ଆପଣ ଚୟନ କରିଛନ୍ତି, କ'ଣ ରଖିଛନ୍ତି ଆଶା ସେମାନଙ୍କ ଠାରୁ?
ନୂଆ ବଜାର ଏରିଆ ହେଉଛି ବିଜୁବାବୁଙ୍କର ଇଏ, ଆଉ ଏଠି ନବୀନ ପଟ୍ଟନାୟକ ଯେଉଁ ଯୁବ କ୍ୟାଣ୍ଡିଡେଟ୍ ଦେଇଛନ୍ତି ତାଙ୍କ ସପକ୍ଷରେ ହିଁ ଯିବ।
ଯାହା ସେ କହିବା କଥା, ତାଙ୍କ ସପକ୍ଷରେ ଯାହା ନବୀନ ବାବୁଙ୍କର ଅଛି, ଯାହା ଏଠାରେ ଦେଖାଯାଉଛି ନବୀନ ବାବୁଙ୍କର ଏଇଠି ହାୱା ରହିଛି ବୋଲିକିରି ଯାହା ତାଙ୍କ ଚର୍ଚ୍ଚା। ଆମ ସହିତ ଅଛନ୍ତି ମଉସା ଅଛନ୍ତି, କ'ଣ କହିବେ ଆଜ୍ଞା? ଆଉ 23 ତାରିଖ ଦିନ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ, କ'ଣ କହିବେ ସେ ବିଷୟରେ?
ନା ଆଜ୍ଞା, ଏଠି ବିଜୁ ଜନତା ଦଳ ଆସିବ, ଏଥିରେ ସନ୍ଦେହ କିଛି କରିବାର ନାହିଁ। ଏତିକି ମୁଁ କହିବାର କଥା, ଆଉ କିଛି କହିବାର ନାହିଁ।
ଆପଣ ଯୁବ ହିସାବରେ କ'ଣ କହିବେ? ଆପଣ କେଉଁଭଳି ଭାବରେ ଏଥର ପ୍ରାର୍ଥୀ ଚୟନ କରିଛନ୍ତି ଏବଂ ଭୋଟ ଦେଇଛନ୍ତି ଏବଂ ପ୍ରାର୍ଥୀମାନେ ଯେଉଁ ଆସିଥିଲେ କେତେ ମାତ୍ରାରେ ସେମାନଙ୍କ କଥାକୁ ଆପଣ ଗ୍ରହଣ କରିଛନ୍ତି?
ଏଠି ଯେଉଁ ପ୍ରାର୍ଥୀମାନେ ଠିଆ ହେଇଥିଲେ, ଆମ ଆଖି କାହିଁ ଦେଖାଯାଉନି, ଗୋଟିଏ ଦେଖାଯାଉଛି ନେତା, ନେତୃତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଏଠି ଯେଉଁ ପ୍ରାର୍ଥୀ ଦେଇଛନ୍ତି, ତା ଛଡ଼ା ଏଠି ଆଉ ଅନ୍ୟ ପ୍ରାର୍ଥୀ ଆମ ଆଗରେ ଫିକା ପଡ଼ିଯାଉଛନ୍ତି। କାହିଁକି ନା ସାରା ଓଡ଼ିଶାରେ ଗୋଟିଏ ନେତା ନବୀନ ପଟ୍ଟନାୟକ। ଆଉ ସିଏ ଯେଉଁ ଆମ ପାଖରେ ଯେଉଁ ଯୁବ ନେତୃତ୍ୱ ଦେଇଛନ୍ତି ସମ୍ବିତ ରାଉତରାୟ, ସିଏ ସବୁବେଳେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପ୍ରିୟପାତ୍ର। କାରଣ ସେ ଏଠିକାର ପୁଅ, ସେ ବାହାର କେଉଁଠି ନୁହଁ, ସବୁବେଳେ ପାଇଁ ଲୋକଙ୍କ ସାଙ୍ଗରେ ଥିଲେ ଆଉ ଆଜି ଅଛନ୍ତି। ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ଆଉ ଏଇ ନୂଆବଜାର ଅଞ୍ଚଳରେ ବିଜୁ ପଟ୍ଟନାୟକ ନାଁ କହିଲା ପରେ ଏଠି ଆଉ କୌଣସି ଦଳର ଆବଶ୍ୟକତା ନାହିଁ। କାହିଁକି ନା ଏଠି ଦଳ କହିଲେ ବିଜୁ ଜନତା ଦଳ, ପରିବାର କହିଲେ ବିଜୁ ପରିବାର, ସାରା ପାରାଦୀପ ହେଉଛି ବିଜୁ ବାବୁଙ୍କର। ଆଉ ଏଠି ଯଦି ଆମେ ଦଳ ଖୋଜିବା, ଦଳ ପାଇବା କେଉଁଠୁ? ନବୀନ ପଟ୍ଟନାୟକ ଯେଉଁ ଯୁବ ନେତୃତ୍ୱ ଦେଇଛନ୍ତି, ଆମେ ତାଙ୍କ ସାଙ୍ଗକୁ ତାଙ୍କୁ ସଫଳ କେମିତି ସେ 23ରେ ହେବେ ବୋଲି ଆପଣ ଆଶା କରୁଛନ୍ତି, ଆମେ ଏବେଠୁ କହିଦେବୁ ସେ ଜିତି ସାରିଛନ୍ତି। ଯେଉଁଠି ନବୀନ ପଟ୍ଟନାୟକ ଅଛନ୍ତି ସେଠି ଭାବିବାର ପ୍ରଶ୍ନ ଉଠୁଛି କେଉଁଠି?
ପାରାଦୀପର ନୂଆ ବଜାର ବସ୍ତି ଅଞ୍ଚଳରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।